ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦେଶୀ ଚଣା ବା କଳା ଚଣାର କଢ଼େଇ ଭଜା ଆମେ ଦେଖିନେବା। ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ହେଲ୍ଥ ପାଇଁ ବହୁତ ଭଲ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ବତୁରାଇ ଥିବା ଚଣାକୁ ଦେଖିନେବା। 7-8 ଘଣ୍ଟା ଆଗରୁ ମୁଁ ଚଣାକୁ ବତୁରାଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ତାକୁ ଧୋଇ ବି ସଫା ବି କରିଦେଇଛି। ବର୍ତ୍ତମାନ ତାକୁ କୁକରରେ ସିଝାଇବା। ଦେଖନ୍ତୁ, ଗ୍ୟାସ୍ ଉପରେ କୁକର ବି ବସିଗଲାଣି, ସେ ବି ଗରମ ହେଇଗଲାଣି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଚଣାକୁ ବି ସେଥିରେ ପକାଇଦେବା। ତାକୁ ଟେଷ୍ଟ ପାଇଁ ଗୋଟେ ଲୁଣ ବି ଦେଇଦେବା ଗୋଟେ ଚାମଚ। ବର୍ତ୍ତମାନ ତାର ଲିଡ଼୍କୁ ବନ୍ଦ କରି ତାକୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 5ଟା ହୁଇସିଲ୍ ଆସିଲେ ସେ ଭଲ ଭାବରେ ବି ସିଝିଯିବ। ଦେଖନ୍ତୁ, ହୁଇସିଲ୍ ବି ଆମର ଆସିଗଲାଣି। ଏମିତି 5ଟା ହୁଇସିଲ୍ ଦେଇସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଆମର ନେକ୍ସଟ ପ୍ରୋସେସ୍ରେ ଭଜା ପାଇଁ ରେଡ଼ି କରିବା। ଦେଖନ୍ତୁ, ଆମର ରେଡ଼ି ବି ହେଇଗଲାଣି ସବୁ। ମୁଁ ଚଣା ବି ନେଇଛି, କିଛି ରିଫାଇନ୍ ତେଲ ବି ନେଇଛି, ପିଆଜ ବି କାଟି ରଖିଛି, ଟମାଟୋ, କଞ୍ଚା ଲଙ୍କା ଆଉ ନଡ଼ିଆ କୋର ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ବି ନେଇଛି। ଆଉ ଯାହା ସବୁ ମସଲା ସବୁ ଭଜା କଲାବେଳକୁ ଦେଖାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼ାଇରେ 3 ଚାମଚ ରିଫାଇନ୍ ତେଲ ବି ଦେଇଦେଲେ। ବର୍ତ୍ତମାନ ସେଥିରେ ଆମେ ଜିରା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ସେ ବି ଫୁଟିଲାଣି। ତାକୁ ଭଲ ଭାବରେ ତାକୁ କାଟି ରଖିଥିବା ଛୋଟ ଛୋଟ ଆକାରରେ ପିଆଜକୁ ବି ମିଶାଇଦେବା ସେଥିରେ। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବା। ଆମେ କାଟି ରଖିଥିବା କଞ୍ଚା ଲଙ୍କା ହେଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚଣାକୁ ସେଥିରେ ମିଶାଇ ଟିକେ ଫ୍ରାଏ କରିବା। ଆମେ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ଚଣା ବି ସିଝି ଯାଇଛି। ଦେଖିଲେ, ବହୁତ ବଢ଼ିଆ ଭାବରେ ହେଇଛି। ତାକୁ ମସଲା ଗୁଣ୍ଡ ବି ଟିକେ ଅଳ୍ପ ପକାଇ ଦେଇଛି। ଦେଖନ୍ତୁ, ତାକୁ ଚାଟ୍ ମସଲା ବି ପକାଇଛି। ଦେଖନ୍ତୁ, ଏବେ ନଡ଼ିଆ କୋରକୁ ବି ଆମେ ସେଥିରେ ମିଶାଇ ଦେଲେ। ଗୋଟେ ଛୋଟ ବାଉଲରେ ବାଉଲଟେ ରଖିଥିଲି, ଯାହାଦ୍ୱାରା ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, କିଛି ଧନିଆ ପତ୍ର ବି ସେଥିରେ ସଜାଇଦେବା। ଏମିତି ବି ଆମର ପୁରା ଚଣା ମସଲା ବି ବହୁତ ବଢ଼ିଆ ଭାବରେ ବି ହେଇ ଆସିଲାଣି। ବଢ଼ିଆ ବି ସ୍ମେଲ୍ ହେଉଛି। ବହୁତ ବଢ଼ିଆ ଭାବରେ ଫ୍ରାଏ ବି ହେଇଯାଇଛି। ଦେଖନ୍ତୁ, ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଗଲା। ଆମେ ଗରମ ଭାତ, ରୁଟି ସାଙ୍ଗରେ ବି ଖାଇପାରିବା, ପଖାଳ ଭାତ ସାଙ୍ଗରେ ବି ଖାଇପାରିବା। ବହୁତ ବଢ଼ିଆ ଆଇଟମ୍ଟେ, ହେଲ୍ଦି ଆଇଟମ୍ଟେ। ଏଥିରେ ଫାଇବର ଅଂଶ ଅଧିକ ପରିମାଣରେ ରହିଛି, ଭିଟାମିନ୍ ବି ବହୁତ ପରିମାଣରେ ରହିଛି। ହେଲ୍ଥ ପାଇଁ ବହୁତ ଭଲ, ଆମେ ସମସ୍ତେ ଖାଇବା ଦରକାର। ଚାଲନ୍ତୁ, ରେଡ଼ି ହେଇଗଲା। ଏଥର ଆମେ ସର୍ଭ କରିବା। ଦେଖିଲେ ନା, ବହୁତ କମ୍ ସମୟରେ ହେଇଗଲା, ବହୁତ ଟେଷ୍ଟି ଆଇଟମ୍ଟେ। ଦେଖନ୍ତୁ, ମୋ ଚ୍ୟାନେଲଟା ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଦେଇ ଜଣାଇବେ। ଲାଇକ୍ ବି କରିବେ, ସେୟାର ବି କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ଭିଡ଼ିଓ ନେଇ ଆସିବି। ବହୁତ ବଢ଼ିଆ ଆଇଟମ୍ଟେ। ଆପଣମାନେ ମସଲା ଚଣାର ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।